ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମବିନ୍ଧା ଅଞ୍ଚଳରେ 45 ବର୍ଷ ଧରି ମା ବନଦୁର୍ଗାଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ଚଳିତ ବର୍ଷ ମାଙ୍କ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ବିଭିନ୍ନ ସାଜସଜ୍ଜା କରାଯାଉଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ମହା ଆଡ଼ମ୍ବରରେ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ଯୋଜନା କରିଥିବା ବେଳେ ବୈଦିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି କଳସ ଯାତ୍ରା ଏବଂ ଚଣ୍ଡୀପାଠ। ଏଠାରେ 9 ଦିନ ଧରି ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ପୂଜା ଅର୍ଚ୍ଚନା କରି ଯାଇଥାନ୍ତି। ନବରାତ୍ର ପାଇଁ ନବବାଳିକା ଭୋଜନ କରାଯାଏ, ଅର୍ଥାତ୍ 9 ଜଣ ବାଳିକାଙ୍କୁ ପୂଜା କରାଯାଇଥାଏ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ମାଙ୍କ ନିକଟରେ ଯେକୌଣସି ମାନସିକ ରଖିଲେ ତାହା ନିଶ୍ଚିତ ପୂରଣ ହୁଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି।
ଆଜି ଆମର କଳସ ଶୁଭାରମ୍ଭ ହେବ ଆଉ ମାଆଙ୍କର ପ୍ରଥମର ଶୈଳପୁତ୍ରୀ ପୂଜା ଆଜି ଆରମ୍ଭ ହେବ। ଆଜି ବହୁତ ଧମାଧମରେ ପାଳନ କରାଯିବ। ଚଣ୍ଡୀପାଠ, ମାଆଙ୍କର ଉପଚାର ପୂଜା କରାଯିବ। ଭଲ ଧୁମଧାମରେ। ପୁରୁଣା ତ କିଛି କରିପାରିଲା ନାହିଁ, ଏଥର ଏ ବର୍ଷ ବହୁତ ଆଡ଼ମ୍ବରରେ କିନ୍ତୁ ପୂଜାଟି ହେବ ବୋଲିକି ମାଆଙ୍କର। ଆଉ ତ ବର୍ତ୍ତମାନ ପୂଜା ଆରମ୍ଭ ହେବ, କଳସ ବୁଡ଼ାଯିବ। ତାପରେ ହେଉଛି ଆମଙ୍କର ଇଏ ନବରାତ୍ର ପୂଜାର ଯେଉଁ ପୂଜା ଆରମ୍ଭ କରାଯିବ। ତାପରେ ରାତି 1 2ଟା ହୋଇଯିବ ପୂଜା ଶେଷ ହେବା। କଳସ ଆମର ସେ ମଦନମୋହନ ପଡ଼ିଆ ପାଖରେ ବୁଡ଼ାଯାଏ। କଳସ ମୁଁ ଆଣେ ଆଉ ବାପା ଆଣନ୍ତି ଆଉ ଗ୍ରାମବାସୀରୁ ବି ଆସନ୍ତି। ଭକ୍ତ ଅଷ୍ଟମୀ, ନବମୀ, ସପ୍ତମୀ ସବୁଦିନ ଭକ୍ତମାନେ ଏ ଜାଗାରେ ସମାଗମ ହୁଅନ୍ତି। ଅଷ୍ଟମୀ ଦିନରେ ବହୁତ ଧୁମଧାମରେ ପୂଜା କରାଯାଏ। ବହୁ ଭକ୍ତଗଣ ଆସନ୍ତି ଏଠାକୁ ମାନସିକ ପୂରଣ କରିବା ପାଇଁ। 9 ଦିନ ନବରାତ୍ର, 9 ଦିନ ପୂଜା ଚାଲେ। 9 ଦିନ ବାଳିକା ଭୋଜନ କରାଯାଏ। ହଁ, ନବରାତ୍ର ପୂଜା ପାଇଁ ନବ ବାଳିକାଙ୍କୁ ପୂଜା କରାଯାଏ।
ଘର ଭଦ୍ରକ। ମୁଁ ଏଠି 7-8 ବର୍ଷ ହେଲା ଆସୁଛି ଏଠିକି। ମାଆଙ୍କ କୃପାରୁ ଯାହା ମନାସିଛୁ ତାହା ପାଇଛୁ। ମା କେବେ କାହାରିକି ଅଣଦେଖା କରିନାହାନ୍ତି। ସମସ୍ତଙ୍କୁ ସମାନ, ସମସ୍ତ ଭକ୍ତଙ୍କୁ ସମାନ ଭାବରେ ଦେଖା ଦିଅନ୍ତି। ଏଠି 9 ଦିନ, ଆଜି ନବରାତ୍ରି ଆରମ୍ଭ। ଏଠି 9 ଦିନ ଯାକ ଧୁମଧାମରେ ପାଳନ କରାଯାଏ। ଲାଇଟ୍ ଫାଇଟ୍ ଗେଟ୍ ସବୁ ହେଇଛି। ଭକ୍ତଙ୍କର ସମାଗମ ବହୁତ ରହେ। ଭଦ୍ରକ, ବାଲେଶ୍ୱର, ଅବିଭକ୍ତ କଟକ, ଭୁବନେଶ୍ୱରରୁ ବି ଲୋକ ଏଠିକି ଆସନ୍ତି ନିଜର ମାନସିକ ପୂରଣ ପାଇଁ। ମାଆଙ୍କ ଦ୍ୱାରା ଏଠି ସମସ୍ତେ ଯେତେ ଜଣ ବି ଆସିଛନ୍ତି, ସମସ୍ତେ ସୁସ୍ଥର ଗତି କରୁଛନ୍ତି।